ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୁରୁବାର, ତ ଟିକେ ଲେଟ୍ ହେଲା ମୋର ପୂଜା କରିବା। ପୂଜା ସାରିକି ଆସିଲି। ରିତୁ କ୍ରିତୁଙ୍କୁ ସକାଳୁ ମର୍ଣ୍ଣିଂରେ ଛାଡ଼ି ଦେଇକି ଏବେ ପୂଜା ସରିଲା, ଆସିଲି କିଚେନକୁ ରୋଷେଇ କରିବି। କାହିଁକିନା ଛୁଆମାନଙ୍କର କ'ଣ ଆଜି ଗଭର୍ଣ୍ଣମେଣ୍ଟ ତରଫରୁ ସେଠି ଖିଚୁଡ଼ି ଆସିଛି, ବନଉଛନ୍ତି। ତ ଏମାନେ ଟୋଟାଲି ବି ଖାଉନାହାନ୍ତି। ମୋତେ ଘରେ ରୋଷେଇ କରିବାକୁ ପଡ଼ିବ, କାହିଁକିନା ମୁଁ ବି ସକାଳୁ କିଛି ଖାଇନି। ଆଜି ଟିକେ ଲେଟ୍ରେ ଉଠିଲି, ତ ଝିଅଙ୍କ ପାଇଁ ଖାଲି ଉପମା ବନେଇଦେଲି। ତ ଏବେ ଆସିଲି କିଚେନକୁ, ରୋଷେଇ କରିବି। ବାସନ ସକାଳେ ଏମିତି ଧୋଇକି ସବୁ ଯାଇଥିଲି, ଏମିତି ପଡ଼ିଛି, ସବୁ ରଖିବି ତାକୁ ସବୁ ସାଇଜି କରିକି। ଥାଳି ପ୍ଲେଟ୍ ଗୁଡ଼ା ସବୁ ଏମିତି ପାଣି ନେଇକି ଟିକେ ଷ୍ଟାଣ୍ଡକୁ ରଖିବି, ନହେଲେ ସବୁ ସେମିତି ଥୁଆ ହେଇଥିବ। ଯେପର୍ଯ୍ୟନ୍ତ ମୁଁ ନିଜେ ନ କରିଥିବି, କିଏ କରିବାକୁ ବି ନାହାନ୍ତି। ସବୁବେଳେ ନିଜକୁ ହିଁ କରିବାକୁ ପଡ଼ିବ କାମ ସବୁ। ଷ୍ଟାଣ୍ଡରେ ରଖିଦେ। ଡେଲି ରୋଷେଇ କର, ଖାଅ, ଭାରି ବିରକ୍ତି ଲାଗିଲା। ଭଗବାନ ପେଟ ନ ଦେଇଥିଲେ ହିଁ ତ। ଭାବୁଛି ଆଜି ଛୁଆମାନଙ୍କ ପାଇଁ ଡାଲମା ହିଁ କରିଦେବି। ଡାଲମା ସେଥିପାଇଁ ଡାଲମା କରିଦେଲେ ହିଁ ବେଟର। ମୁଗ ଯାଇ ସରିଯାଇଛି, ହରଡ଼ ଆଜି ହରଡ଼ ଡାଲମା ହବ। ପରିବା ପକେଇ, ଅମୃତଭଣ୍ଡା ପକେଇ ଟିକେ ଡାଲମା ହବ। ଗୁରୁବାର ମଙ୍ଗଳବାର ମୋର ଟିକେ ବେଶୀ କାମ, କାହିଁକିନା ମଙ୍ଗଳବାର ଗୁରୁବାର ଘର ପୋଛା, ଠାକୁର ପୂଜା, ମୋତେ ଟିକେ ଟାଇମ୍ ଲାଗିଯାଏ। ଏଇ ତ ଡ୍ୟୁଟି, ମାନେ ଅଫିସ୍ ଯେଉଁମାନେ ଯାଉଛନ୍ତି, ମୁଁ ଭାବୁଛି ବହୁତ ଭଲ। ଏ ଘରେ ରହିବା ଜଞ୍ଜାଳ, ବହୁତ ଜଞ୍ଜାଳ, ବାପରେ ବାପ। ଡାଲି ଟିକେ ଯାଉଛି ଆଗେ ସିଝେଇ ଦେବି, ନହେଲେ ସେ ପରିବା ସାଙ୍ଗରେ ସିଝେଇଲେ ପ୍ରେସର କୁକରରେ ନା, ଚୁଲିରେ କ'ଣ ବସେଇ କରିବ, ଚୁଲିରେ ବହୁତ ଟେଷ୍ଟ ଲାଗେ। ଆଗେ ହରଡ଼ ଦୁଇଟା ସିଟି ମାରିଦେଲେ, ଏକା ସାଙ୍ଗେ ଦେଲେ ବି ହେବ, କିନ୍ତୁ ଆଜି ଟିକେ ଅଲଗା ଷ୍ଟାଇଲରେ କରିବି ଭାବୁଛି ଡାଲମା। କାହିଁକିନା ଏକା ସାଙ୍ଗରେ ଦେଲାବେଳେ ହରଡ଼ ଚାରି ପାଞ୍ଚଟା ସିଟି ହେଲା ବେଳକୁ ପରିବା ପୁରା ମାନେ ସିଝିକି ଅଣ ହେଇଯାଉଛି। ଆଗେ ଯାଉଛି ବସେଇ ଦିଏ ହରଡ଼ ଦୁଇଟା ସିଝ, ମାନେ ଦୁଇଟା ସିଟି ମାରିଲା, ତାପରେ ଆଉ ଥରେ ପକେଇକି ତାକୁ ଟିକେ କରିଦେଲେ, ସିଟି ଗୋଟେ ମାରିଦେଲେ ଭଲ ହେବ। ଲୁଣ ହଳଦୀ ପାଣି ଦେଇକି ଆଗେ ଡାଲିକି ସିଝେଇ ଦେବି, ତାପରେ ଯାଇକି। ଡେଲି ଟିକେ ଟିକେ ନୂଆ ନୂଆ ଷ୍ଟାଇଲରେ କଲେ ଭଲ ଲାଗେ। ବସେଇ ଦିଏ କୁକର୍। ପ୍ରେସର କୁକରରେ ସିଟି ଆସିଲା ବେଳକୁ ଇଏ ପାଣିରେ ପଡ଼ିକି ଥାଉ, ନହେଲେ କଳା ପଡ଼ିଯିବ। ପାଣିରେ ପକେଇଦେଲି ପରିବା। ଟାଇମ୍ କାହିଁ ୱେଷ୍ଟ କରିବି, ଯାଉଛି ଆଉ କାମ ସାରିଦିଏ। ଏପଟେ ଦେଖନ୍ତୁ ଫୁଲ ଅଛି, ଯାଉଛି ଫୁଲ ବସିକି ହାର କରିବି। କାହିଁକିନା ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଫୁଲ ଅଛି, ବସିକି ତାକୁ ହାର କରିବି। କାହିଁକିନା ବହୁତ ଲୋକ ପଚାରୁଛନ୍ତି ପ୍ରାୟ ଟାଇମ୍ ମୋତେ, ଯେତେବେଳେ ଦେଖିଲେ ତମ ମୁଣ୍ଡରେ ଫୁଲ ଥିବ। କାହିଁକିନା ଫୁଲ ଆମ ଗଛରେ ହିଁ ହେଉଛି, ଏଇଟା କେଉଁଠୁ ମୁଁ କିଣିକି ଆଣିନି। ଆମର ଏଇଠି ଗଛ ଲଗା ହେଇଛି, ସେ ଗଛରେ ହେଉଛି। ମୁଁ ଦେଖାଉଛି ଆପଣଙ୍କୁ କେତେ ସାରା ଫୁଲ। ତ ନାଲି ଫୁଲ, ଇଏ ଫୁଲ, ଏଗୁଡ଼ାକ ଦୋକାନରୁ କିଣିଲେ ଏତିକି ଆପଣଙ୍କୁ 50 ଟଙ୍କା ଖଣ୍ଡେ ପଡ଼ିଯିବ। ଏଇଟା ତ ଏମିତି ଦେଖାଉଛି, ଯେଉଁମାନେ ଗୋଟେ ହାତ ଏମିତି ଗୋଟେ ହାତ ମାପିକି ଦେବେ, ସେଇଟା ହେଉଛି 30 ଟଙ୍କା। ତ ତାଙ୍କର ଯଦି ଶୁକ୍ରବାର ହେଇଥିବ, ଶୁକ୍ରବାର ଦିନ ଆହୁରି ରେଟ୍ ବେଶୀ। ତ ମୁଁ ଏତିକି ଫୁଲ ଆଣିଛି, ତାକୁ ବସିକି ଗୁନ୍ଥି ମୁଁ ଯାଉଛି। କାହିଁ ଟାଇମ୍ ୱେଷ୍ଟ କରିବି, ଡାଲି ସିଟି ମାରିଲା ଭିତରେ ମୁଁ ଯାଉଛି ଫୁଲ ଗୁନ୍ଥି ଦେବି ଫଟାଫଟ। ମାନେ ଫୁଲ ଏ ଦେଖନ୍ତୁ କେତେ ସାରା ଫୁଲ ହେଇଛି। ଏଇଟା ସବୁ ଫୁଲ, ଏଇ ଫୁଲ ଗୁଡ଼ାକ ମାନେ ତୋଳିକି ରଖିଦେବେ, ଆଜି କାଲି ଫୁଟିବ। ଗଛ ରହିଲେ ବେଶୀ ଟିକେ ଫୁଟିଯିବ, ସେଥିପାଇଁ ମୁଁ ଦିନରୁ ତୋଳି ପକାଉଛି। ଦେଖନ୍ତୁ କେତେ ସାରା ଫୁଲ ହେଇଛି, ଦେଖିଲେ? ଆଉ ଦେଖନ୍ତୁ କେତେ ପିଙ୍କ କଲର୍ ବି ଫୁଲ ଏଠି ସବୁ। ଏଇ ଯେଉଁ ନାଲି ନାଲି ଫୁଲ ଗୁଡ଼ାକ ମୁଁ ତୋଳେ, ଏ ଦେଖନ୍ତୁ ଏଇଭଳିଆ ଗଛରେ ହିଁ ସେ ନାଲି ନାଲି ଫୁଲ ହେଉଛି। ଆଉ ଏଠି ଦେଖନ୍ତୁ କେତେ ସାରା ପିଙ୍କ କଲର୍ ଫୁଲ, ଗଛରେ କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି, ଦେଖୁଛନ୍ତି? ଏଠି ଦେଖନ୍ତୁ ଆଉ ଗୋଟେ ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ଫୁଲ। ଛିଡ଼େଇ ଦେଲି, ଦେଖିଲେ? ଦେଖନ୍ତୁ ଫୁଲ ଛିଡ଼େଇ ଆଣିଲେ। ଆଉ ଏଇଟା ପୁରା ଫୁଟି ଯାଇଛି। କାଲି ଦେଖିଥିଲି ଫୁଟିବନି ବୋଲି, ଆଜି ଫୁଟି ଯାଇଛି। ମୁଣ୍ଡର ମାନେ ସାଉଥ୍ ସାଇଡ଼୍ରେ ସ୍ପେଶିଆଲ ଗୋଟେ ଜିନିଷ ହେଉଛି, ସବୁବେଳେ ତାଙ୍କର ଫୁଲ ହେଉଛି ମେନ୍। ଫୁଲ ସେମାନେ ସମସ୍ତେ ପ୍ରାୟ ଫୁଲ ହିଁ ଲଗାନ୍ତି ମୁଣ୍ଡରେ। ଦେଖନ୍ତୁ ଡାଲି ସିଝି ଯାଇଛି ଏବେ। ତାପରେ ପରିବା ପକେଇଦେଲି। ପରିବା ପକେଇ ଦେଇକି ତାକୁ ବନ୍ଦ କରିଦେବି, ଆଉ ଦୁଇଟା ସିଟି ମାରିଦେଉ। ଦେଖନ୍ତୁ ଏପଟେ ମୋର ଡାଲମା ହେଇଗଲାଣି, ବଢ଼ିଆ ହେଇଛି। ଏମିତି ମାନେ ପକେଇଲେ ଟିକେ ଲେଟ୍ ହୁଏ ମାନେ ସିଝିବା କଡ଼ାରେ, ତ ସେଥିପାଇଁ ପ୍ରେସର କୁକର୍ରେ ସିଟି ମାରିଦେଲି, ତ ଜଲ୍ଦି ହେଇଯିବ। ବଢ଼ିଆ ପୁରା ହେଇଛି, ବହଳିଆ ଡାଲମା ପୁରା, ତେଜପତ୍ର ପକେଇକି ଛୁଙ୍କିଛି, ଅଦା ଦେଇକି ଟିକେ ସିମ୍ରେ ବସେଇ ଦେଇକି ତାପରେ ଲାଷ୍ଟରେ ଜିରା ଗୁଣ୍ଡ ଟିକେ ଲାଇଟ୍ ଲଙ୍କା ଗୁଣ୍ଡ ପକେଇଦେଲେ। ଏପଟେ ଦେଖନ୍ତୁ ମୋର ଭେଣ୍ଡି ଭଜା ହେଇଗଲାଣି, ଆଉ ଟିକେ ହେଇଗଲେ। କିଛି ପକେଇନି, ଖାଲି ତେଲରେ ମାନେ ଯେମିତି ରୋଷ୍ଟ କରନ୍ତି ସେମିତି ଖାଲି ଟିକେ ତେଲରେ ଭାଜି ଦେଇଛି। ଲାଷ୍ଟ ଆଉ ଟିକେ ହେଇଗଲେ ଜିରା ଗୁଣ୍ଡ ପକେଇଦେବି। ଏପଟେ ଭାତ ବସେଇ ଦେଇଛି, ଲେଟ୍ ହେଇଗଲାଣି, ତାଙ୍କୁ ଆହୁରି ଆଣିବାକୁ ଯିବି। ଗୋଟାଏ ବେଳ ଗୋଟାଏ ବାଜିଗଲାଣି ଅଲରେଡ଼ି। ଉଫ୍ ବାପରେ, ଦିନ ସାରା କାମ କରି କରି ମର ମଣିଷ। ଏବେ ଯାଉଛି ରିତୁ କ୍ରିତୁଙ୍କୁ ଆଣିବା ପାଇଁ ଅଙ୍ଗନବାଡ଼ିକି, ଲେଟ୍ ହେଇଗଲାଣି। ରୋଷେଇ ସାରିକି ଆସିଥିଲି, କ'ଣ କରୁଛନ୍ତି, ଖାଉଛନ୍ତି କି ନ ଖାଉଛନ୍ତି। କାଲି ତ ଦୁଇ ଜଣ ଖାଇନଥିଲେ, କାଲି ଦୁଇ ଜଣ ଖାଇନଥିଲେ, ସେଥିପାଇଁ ଗଲେ ଯାଇକି ପୁଣି ରୋଷେଇ କଲି। ତ ସେଥିପାଇଁ ଆଜି ରୋଷେଇ ସାରି ଦେଇକି ଆସିଛି। କ'ଣ କରୁଛନ୍ତି ଦେଖା। ଆଜି ପୁରା କାଉଁଳିଆ କାଉଁଳିଆ କରିଛି, ଖରା ହିଁ ନାହିଁ ଟୋଟାଲି। ଯାଏ, ଖାଉଛନ୍ତି ନ ଖାଉଛନ୍ତି ତାଙ୍କୁ ନେଇ ଆସେ। ରୋଷେଇ ତ ସରିଯାଇଛି ଘରେ ମୋର। ଦେଖାଯାଉ। ଆମ ଘରକୁ ଡମ୍ଫର ଆସିଛି। କ୍ରିତୁ କହୁଛି ଆମ ଘରକୁ ଡମ୍ଫର ଆସିଛି। ଡମ୍ଫର ଆସିଛି। ହଉ, ଆସ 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 ଆସ। କୁଆଡ଼େ ଗଲ? ଆସ ଜଲ୍ଦି ଯିବା, ଲେଟ୍ ହେଉଛି। ଜଲ୍ଦି ଜଲ୍ଦି ଖାଇ ଦେଇଛନ୍ତି। ଆଜି ଖିଚୁଡ଼ି କରିଥିଲେ, ଖାଇ ଦେଇଛନ୍ତି। କ'ଣ ଦିଦିଟା ଖାଇଛନ୍ତି ଦେଖାଯାଉ, ଏବେ ଆଉ ଖୋଇବେନି। ରିତୁ କ୍ରିତୁଙ୍କୁ ନେଇକି ଆସିଲି। ଏବେ ଆସି ବସିକି ଫୁଲ ହାର କରୁଛି, କାହିଁକିନା ଫୁଲ ଗୁଡ଼ାକ ଫୁଟିଗଲେ ବି ଜମା ବି ଭଲ। ତମେ ଲଲିପପ୍ ଖାଉଛ? ହଉ। ଫୁଲ ଗୁଡ଼ାକ ମାନେ କାଲି ଫୁଲ ଆଜି ତ ମାନେ କଢ଼ କାଲି ରାତି, କାଲି 4ଟା ବେଳେ ତୋଳିକି ଆଣି ରଖିଥିଲି। ତ ଏବେ ସେଗୁଡ଼ା ସବୁ ମାନେ ଟିକେ ଫୁଟିଗଲା ପରେ ଫ୍ରିଜରେ ରଖିଦେଇଥିଲି, ନହେଲେ ପୁରା ଫୁଟିକି ଟଗର ଫୁଲ ଭଳିଆ ହେଇଯିବ। ତ ଫୁଲ ଗୁନ୍ଥିକି ରଖିଦେବି। ରିତୁ କ୍ରିତୁ ଦୁଇ ଜଣ କ'ଣ ଅଙ୍ଗନବାଡ଼ିରୁ ଅଳ୍ପ ଦୁଇଟା ଖାଇକି ଆସିଛନ୍ତି, ଏବେ ଖାଇବେନି। ତ ସେଥିପାଇଁ ମୁଁ କହିଲି କାହିଁ ଟାଇମ୍ ୱେଷ୍ଟ କରିବି, ବସିକି ଫୁଲ ଗୁଡ଼ାକ ଗୁନ୍ଥିଦିଏ। ଟାଇମ୍ ୱେଷ୍ଟ, ମୋତେ ଏମିତିରେ ବି ଟାଇମ୍ ମିଳୁନି, ଟାଇମ୍ କ'ଣ ୱେଷ୍ଟ କରିବି? ଆକୁ ନ ଗୁନ୍ଥିଲା ମାନେ ଫୁଲ ସବୁ ଫୁଟିଯିବ, ଖରାପ ହେଇଯିବ। ତ ସେଥିପାଇଁ ବସିକି ଫୁଲ ଗୁଡ଼ା ଗୁନ୍ଥିଦେବି। ଗୁନ୍ଥିକି ସାଉଥ୍ ସାଇଡ଼୍ରେ ଫୁଲ ହେଉଛି ମେନ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଫୁଲ, ଫ୍ରେଶ୍ ଫ୍ରେଶ୍ ଫୁଲ। ଆଉ ଏତିକି ହେଇଛି ନା, ଆଉ ଏତିକି ଏତିକି ହାତେ ହେଇଗଲେ 50 ଟଙ୍କା। ପୁରା ଫ୍ରେଶ୍ ଫ୍ରେଶ୍ ଫୁଲ। ଏତେ ବଡ଼ ହାର ହେଇଗଲା ସେତିକି ଫୁଲରେ। ଠାକୁରଙ୍କୁ ଲଗେଇଦେବି ଟିକେ, ଆଉ ଟିକେ ମୁଁ ପିନ୍ଧିଦେବି।